ନୂଆ ଦଳରେ ଦମ୍ କେତେ ଦର୍ଶକ ବନ୍ଧୁ? ଏବେ ପର୍ଯ୍ୟନ୍ତ ଦଳ ହେଇନାହିଁ, ଏବେ ପର୍ଯ୍ୟନ୍ତ ଦଳର ନାଁ ଘୋଷଣା ହେଇନାହିଁ, ଏବେ ପର୍ଯ୍ୟନ୍ତ ଦଳର ରୂପରେଖ ପ୍ରସ୍ତୁତ ହେଇନାହିଁ, ଏବେ ପର୍ଯ୍ୟନ୍ତ ଦଳକୁ ନେଇ କୌଣସି କଥା ନ ହେଇଥିଲେ ବି କେବଳ ପବନ ପବନରେ କଥା ଚାଲିଛି। କିନ୍ତୁ ଏକଥା ସ୍ପଷ୍ଟ ଯେ ବହୁତ ଦିନ ପର୍ଯ୍ୟନ୍ତ ବହୁତ ଟଙ୍କା ରୋଜଗାର କରିଥିବା ଏବଂ ଟଙ୍କା ରଖିଥିବା ମହମ୍ମଦ ମୁକିମ ଗୋଟିଏ ବଡ଼ ରିସ୍କ ନେବା ପାଇଁ ଯାଉଛନ୍ତି, ନୂଆ ଦଳ ଗଠନ କରିବା ପାଇଁ ଯାଉଛନ୍ତି ଏବଂ ନୂଆ ଦଳର ଦମ୍ କେତେ ତା ରାଜ୍ୟବାସୀ ହିଁ ଆଲୋଚନା କରିବେ ଏବଂ ରାଜ୍ୟବାସୀ ହିଁ ତାଙ୍କୁ ସଫଳତା କିମ୍ବା ବିଫଳତା ଦେବେ। ତ ଯେତେବେଳେ ନୂଆ ଦଳରେ ଦମ୍ କେତେ ବୋଲି କୁହାଯାଉଛି, ମୁଁ ଆପଣଙ୍କ ନିକଟରେ ଏକଥାକୁ ଛାଡ଼ିଲି। ଯଦି ଆପଣମାନେ ମହମ୍ମଦ ମୁକିମଙ୍କ ଦଳକୁ ସମର୍ଥନ କରୁଛନ୍ତି କିମ୍ବା କରୁନାହାନ୍ତି, ତା ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ନିଜର ମତାମତ ରଖିପାରିବେ। ଦର୍ଶକ ବନ୍ଧୁ, ନୂଆ ଦଳକୁ ନେଇକରି ଯେତେବେଳେ ଆଲୋଚନା ହୁଏ, ସମସ୍ତେ ଆଶା ନେଇ ବିଭିନ୍ନ ପ୍ରକାର ରଣନୀତି କରି ନୂଆ ଦଳ କରନ୍ତି ସତ, କିନ୍ତୁ ନୂଆ ଦଳ ସଫଳତା କେତେ ପାଇବ ତା ଭବିଷ୍ୟତରେ ହିଁ ଜଣାପଡ଼ିବ। ଅନେକ ଦଳ ରହିଛି ଯେଉଁମାନେ ସଫଳତାର ଶିଖରରେ ରହିଛନ୍ତି ଏବଂ ତାପରେ ବିଫଳତା ବି ପାଇଛନ୍ତି। ଅରବିନ୍ଦ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟି ସଫଳତାର ଚରମ ସୀମାରେ ପହଞ୍ଚି ପୁଣି ତଳକୁ ଖସିଛି ଏବଂ ରାଜନୀତିରେ ସଂଘର୍ଷ କରୁଛି। ତୃଣମୂଳ କଂଗ୍ରେସ ସଫଳତା ଦେଖିଛି ଏବଂ ଅନେକ ସଫଳତା ଦେଖିଛି। ଏନସିପି ମଧ୍ୟ ଅନେକ ସଫଳତା ଦେଖିଛି। ମହମ୍ମଦ ମୁକିମ ଏହି ନେତୃତ୍ୱକୁ ନେଇ ରାଜ୍ୟ ରାଜନୀତିରେ ଏକ ନୂଆ ସ୍ୱରୂପ ତିଆରି କରିପାରିବେ କି? ରାଜ୍ୟର ଲୋକ ତାଙ୍କୁ ବିଶ୍ୱାସ କରିବେ କି? ରାଜ୍ୟର ଲୋକ ତାଙ୍କ ସହିତ ଆଗକୁ ଯିବେ କି? ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ ଦର୍ଶକ ବନ୍ଧୁ।